ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ମୁଁ ଠାକୁରଙ୍କୁ ଡାକିଥିଲି, ଆମର ଆଡ଼େ ଟିକେ ବର୍ଷା ହଉ। ବାସ୍, ଠାକୁର ମୋ କଥା ଶୁଣିଛନ୍ତି। କେତେ ଜୋର, ବହୁତ ଜୋର ପବନ ହେଉଛି, ଦେଖିପାରୁଥିବେ। ଏପଟେ ଚାଷୀ ଆମର ସବୁ ତଳି ଲଗାଉଛନ୍ତି। ବହୁତ ଦୂର ଟିକେ ଦେଖିବାକୁ ପଡ଼ିବ। ଆଉ ଚାଲ ଦେଖ, ବହୁତ ଦୂରରେ ଚାଷୀମାନେ ସବୁ ତଳି ଲଗା ଚାଲିଛି। ବର୍ଷା ବି ବହୁତ ଜୋରରେ ପକାଉଛି, ତଥାପି ବର୍ଷାରେ ବି ମୋତେ ଭିଡ଼ିଓ କରୁଛି। ଫୋନ୍ ବି ଓଦା ହେଇପାରେ, ଖରାପ ବି ହେଇପାରେ, ସେଥିପାଇଁ। ବହୁତ ଜୋର ବର୍ଷା ହେଉଛି, ଦେଖନ୍ତୁ। ଏପଟେ ଆମର ଗଛ ପବନରେ ପୁରା ଉଡ଼ୁଛି। ଆମ ଘର ପୁରା ଜଙ୍ଗଲ। ବର୍ଷାରେ ଆମର ମୋ ବୁଢ଼ୀ ମା ଫିଟେଇ ଦେଇଛି ପାରା। ବର୍ଷା ବି ପକାଉଛି, ବୁଢ଼ୀ ମା ଆମର ଫିଟେଇ ଦେଇଛନ୍ତି ପାରା। ପୁରା ପାରା ବି ଆଜି ଓଦା ହେବେ ଆଉ ଯାହା ଲାଗୁଛି। ଆଉ ଚାଲନ୍ତୁ ଦେଖିବା, ଛାତ ଉପରକୁ ଯିବା, ଦେଖିବା କ'ଣ ହେଉଛି। ବର୍ଷାରେ ଆମର ପୁରା ପାରା ଫିଟା ହେଇଛି। ଏପଟେ ପୁରା ଚାରିଆଡ଼େ ପୁରା ପବନ। ଏପଟେ ଆମର ବୁଢ଼ୀ ମା ଠିଆ ହେଇଛି, ପାରା ଜଗିଛନ୍ତି। ପାରା ବହୁତ ପାରା ଅଣ୍ଡା ଦେଇ ଛୁଆ ଫୁଟେଇ ସାରିଲି। ଏଇଟା ଛୋଟ ଛୋଟ ଟିକି ଟିକି ଛୁଆ ବି। ଚାଲନ୍ତୁ ଦେଖିବା, ଗୁଗୁ ଆଜି ଗୋଟେ ନୂଆ ନୂଆ ଜାତିର ଗୋଟେ ଆଣିଛି, ମାନେ ପଶୁ କି ପଶୁ ଟାଇପ୍ର, ମୂଷା ଟାଇପ୍ର ଗୁଗୁ ଆଣିଛି। ଚାଲନ୍ତୁ ଦେଖିବା କ'ଣ ସେ। ମୁଁ ଠେକୁଆ କି ମୂଷା, ମୁଁ ସେଇଟା ନିଜେ ବି ଜାଣିପାରୁନି, ପ୍ରଥମ ଥର ଦେଖୁଛି। ଆଉ ବର୍ଷା ପକାଉଛି ବୋଲି କୁକୁଡ଼ାମାନେ ସବୁ ଘରକୁ ପଳେଇ ଆଇଲେ। ଆମର ପୁରା ଚାରିପଟ ସବୁଆଡ଼େ ଗଛ, ଏପଟେ ଘଷି ବାଡ଼ି, ସାପ ବି ରହନ୍ତି ଏଠି। ଗୁଗୁ ଆମର ପୁରା ବଡ଼ ବଡ଼ ମୂଷା ଆଣିଛି। ଏ ମୂଷା କି ଠେକୁଆ ଜାଣି ହଉନି, ଗୁଗୁ କହିବ। ଗୁଗୁ, କ'ଣ ମୂଷା ନା ଠେକୁଆ?
ମୂଷା।
ଗୁଗୁ ପୁରା ମୂଷା ଆଣି ତାର ବୁଲଉଛି। ଆଉ ଆମର ବାରି ବି ଏଠି ଜଙ୍ଗଲ ଭଳିଆ ହେଇଛି। ମୂଷା ତାର କୁଟା ହାତରେ ପଶିଗଲା। ଗୁଗୁ ଧବା, ପଶିଗଲା ସାଡ଼େ। ବର୍ଷାରେ ପୁରା ମୁଁ କାମକୁ ବାହାରିଥିଲି, ବହୁତ ଜୋର ବର୍ଷା ହେଉଛି। ଆଉ ଆମ ଗାଁ ଲାଷ୍ଟ ପୋଲ କତିରେ ମୁଁ ଆସି ଗୋଟେ ଘର ପାଖରେ ଠିଆ ହେଇଛି। ବହୁତ ଜୋର ଓଦା ହେଇଛି ଦେଖ। ଇଆଡ଼େ ପୁରା ବର୍ଷା ପବନ ପୁରା ଲାଗି ରହିଛି। ଗାଈ ମାନେ ଆମ ସେପଟେ କରେ ଠିଆ ହେଇଛନ୍ତି। ପବନ ବି ହେଉଛି ବହୁତ ଜୋର। ଦେଖିପାରୁଥିବେ, ଗଛ ପତ୍ର ସବୁ ଉଡ଼ୁଛି, ବହୁତ ଧୁମାଳ ଟାଇପ୍ର ହେଉଛି। ଆଉ ଟାଇମ୍ ମାତ୍ର 4ଟା ବାଜିଛି, 4ଟାରେ ପୁରା ପ୍ରବଳ ଜୋର ବର୍ଷା। ଦେଖିପାରୁଥିବେ ମୋ ପଛପଟେ କେବଳ ବର୍ଷା ପୁରା ଜୋର ଲାଗି ରହିଛି। ମୁଁ କାମ କରିବାର ତ ଆଜି ନଥିଲା, ବର୍ଷା ବି ନଥିଲା, ବହୁତ ସିନା ବର୍ଷା ଆଇଲା, କାମ ଆଜି କରିବାକୁ ପଡ଼ିବ। ଆମେ ତ ପୁଅ ପିଲା ଜାଣିଥିବ, ଖଟିବାକୁ ପଡ଼ିବ, ନ ଖଟିଲେ ଘରେ ବି ବୋଝ। ତେଣୁ ଖଟିବାକୁ ପଡ଼ିବ। ସେପଟେ ମା ଭଉଣୀ ଅପେକ୍ଷା କରିଛନ୍ତି, ଆମେ ଖଟିକି ନେଲେ ମା ଭଉଣୀ ଖାଇବେ। ତେଣୁ ବର୍ଷାରେ ବି ଖଟିବାକୁ ପଡ଼ିବ। ଦେଖିପାରୁଥିବେ, ବହୁତ ଜୋର ବର୍ଷା। ସେପଟେ କାର୍ ବି ଥୁଆ ହେଇଛି, ଦେଖା ହେଉନି। ଚାଲନ୍ତୁ, ଆମ ଗାଁ ରାସ୍ତା ଫେର ଥରେ କାଦୁଅ ହେଇଯିବ, ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବେ। ଆଉ ଦେଖିପାରୁଥିବେ, ବର୍ଷା ପୁରା ଲାଗି ରହିଛି, ଛାଡ଼ିବାରେ ନାହିଁ। ଗାଈ ବି ବର୍ଷାରେ ଆମର ଚରୁଛନ୍ତି ଗାଈମାନେ। ପୁରା ଜୋରସୋର ବର୍ଷା ପୁରା। ସାଇକେଲ ଆମର ପୁରା ବର୍ଷାରେ ଥୁଆ ହେଇଛି। ବର୍ଷା ପାଖରେ ପୁରା ରୋଡ଼ ପୁରା ପାଣି ହେଇଯାଇଛି। ପାଣି, ଲୋକମାନେ ଯିବା ଆସିବା ପାଇଁ ଅସୁବିଧା। ଚାଲନ୍ତୁ ଦେଖିବା, ପାଣି କାଟିବା, ଲୋକମାନେ ଯିବା। ଆଉ ମୁଁ ମୋ ନିଜର କାମ ଟିକେ ଦେଖେଇ ପାରୁନି, ନିଜେ ନିଜେ ଭିଡ଼ିଓ ବନାଉଛି। ଆଉ ଫୋନ୍ ବି ମୋର ଧରିବା ପାଇଁ କେହି ନାହାନ୍ତି, ସାଙ୍ଗସାଥି କେହି ବି ନାହାନ୍ତି, ନିଜେ ହିଁ ସବୁକିଛି। ବହୁତ ପାଣି ହେଇଯାଇଛି, ପାଣି କାଟିବାକୁ ପଡ଼ିବ। ପାଣି ଏଠୁ ପୁରା ପୁରା ଜାମ୍। ଚାଲନ୍ତୁ କାଟିବା। ପାଣି ଆମର ପୁରା ବହୁତ ଲୋଡ଼ ହେଇଯାଇଥିଲା, ଟିକେ କମିଛି। ଦେଖିପାରୁଥିବେ, ପୁରା ପାଣି କଟା ସରିଯାଇଛି, ଲୋକମାନେ ପୁରା ଆରାମସେ ଯାଇପାରିବେ। ଦେଖିପାରୁଥିବେ, ବହୁତ ଜୋର ପାଣି ହେଇଯାଇଥିଲା। ଲୋକମାନଙ୍କୁ ସାହାଯ୍ୟ କରିବା ଶିଖନ୍ତୁ।
ଏପଟେ ବହୁତ ଜୋର ପାଣି ହେଇଯାଇଥିଲା ରୋଡ଼ରେ। ମୋ ପଛପଟେ ଦେଖିପାରୁଥିବେ ରୋଡ଼, ବହୁତ ଜୋର ପାଣି ହେଇଯାଇଥିବାରୁ ଲୋକମାନଙ୍କ ଉପରୁ ବହୁତ ଜୋର ଛିଡ଼କୁଥିଲା। ମୋ ଗୋଡ଼ ଫୋଡ଼ ବି ସବୁ ଛିଡ଼କିଛି, ଦେଖିପାରୁଥିବେ, ଓଦା ହେଇଛି। ତେଣୁ ଆମେ ଲୋକମାନଙ୍କୁ ସାହାଯ୍ୟ କଲେ ଲୋକ ଆମକୁ ସାହାଯ୍ୟ କରିବେ। ତେଣୁ ଲୋକମାନଙ୍କ ସାହାଯ୍ୟ କରିବା ବହୁତ ଆବଶ୍ୟକତା। ଚାଲନ୍ତୁ, ଏବେ ମୁଁ ଘରକୁ ଯିବାକୁ ବାହାରିଛି। ଆଜି ତ କାମ ହେବନି, ଚାଲନ୍ତୁ ଘରକୁ ଯିବା। ଆଉ ମା ଆମର ସେପଟରେ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ତ ଏପଟରେ ଅଛି। ଚାଲନ୍ତୁ ଆଜି ଦେଖିବା କ'ଣ ସବୁ ରୋଷେଇ ହେଇଛି। ଆମେ ଆଜି ଆମ ପରିବାର ମିଶିକି ଖାଇବୁ। ଚାଲନ୍ତୁ ଦେଖିବା। ଆଉ ଆମର ପୁରା ପରିବାର ମିଶିକି ଖାଉଛନ୍ତି। ମା ବଇଛନ୍ତି, ମୁଁ ଖାଇନି ବୋଲି ମୋର ସେପଟେ ଚଟ ପଡ଼ିଛି। ପୂଜା ତ ଆମର ଖାଇଲେ। ଆଉ ଏପଟେ ଆମ ବୁଢ଼ୀ ମା ବଇଛି, ମାଙ୍କ ବୋଉ। ଭେଣ୍ଡି, ଛଚିନ୍ଦା, କଖାରୁ, ସୋୟାବିନ୍ ତରକାରୀ ସବୁ ହେଇଛି। ଆଉ ଚାଲନ୍ତୁ ଖାଇବା। ଆମର ପୁରା ସମସ୍ତେ ମିଶିକି ଖାଉଛନ୍ତି।